ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଜିନିଷ, ନଚେତ୍ ସାରା ଜୀବନ ପାଇଁ ହୋଇଯିବେ ଦରିଦ୍ର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସଂସାରର ସମସ୍ତ ମାନବକୁ ଗାଧୋଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ଅବଶ୍ୟ ଜଳ ଚଢ଼ାଇବା ଆବଶ୍ୟକ। ତମ୍ବା ଲୋଟାରେ ଜଳ ଢଳାଇବା ବହୁତ ଭଲ ହୋଇଥାଏ। ଜଳ ସହିତ ଅକ୍ଷତ ଓ ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଆବଶ୍ୟକ ହୋଇଥାଏ। ଏଥିରେ ମନରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଯେଉଁ ଲୋକଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ହୋଇଥାଏ, ଯଦି ସେହି ଲୋକ ପ୍ରତିଦିନ ଗାଧୋଇବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇଥାନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯେତେ ବି ସମସ୍ୟା ହୋଇଥାଏ ସେସବୁ ଦୂର ହୋଇଯାଇଥାଏ। ବହୁତ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ଦଶା ଠିକ୍ ହୋଇନଥାଏ। ଏହି ଲୋକଙ୍କୁ ପ୍ରତିଦିନ ଗାଧୋଇବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଆବଶ୍ୟକ ହୋଇଥାଏ। ଏଥିରେ ତାଙ୍କ ଗ୍ରହରେ ଯାହା ବି ଖରାପ ରହିଥାଏ ସେଥିରେ ସୁଧାର ଆସିଥାଏ। ସୂର୍ଯ୍ୟଦେବଙ୍କୁ କେମିତି ଓ କେବେ ଜଳ ଚଢ଼ାଇବେ? ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଆମକୁ କେଉଁ କଥା ପ୍ରତି ଧ୍ୟାନ ରଖିବାକୁ ହେବ? ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ବେଳେ ପୂର୍ବ ଆଡ଼କୁ ମୁଖ କରି ଜଳ ଚଢ଼ାଇବା ଆବଶ୍ୟକ। ସବୁବେଳେ ଦେଖିବେ, ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗ ଆଡ଼କୁ ହୋଇଥାଏ ସେତେବେଳେ ହିଁ ଜଳ ଚଢ଼ାଇବେ। ଜଳ ଦେବା ସମୟରେ ସେହି ଜଳର ଛିଟା ଆପଣଙ୍କ ଗୋଡ଼ରେ ପଡ଼ିବା ଉଚିତ ନୁହେଁ। ସବୁବେଳେ ଏହି କଥା ପ୍ରତି ଧ୍ୟାନ ରଖିବେ। ଆପଣ ଯେଉଁଠି ବି ଜଳ ଚଢ଼ାଇବେ ସେହି ସ୍ଥାନରେ ଚଢ଼ାଉଥିବା ଜଳ ଆପଣଙ୍କ ପାଦରେ ପଡ଼ିବା ଅନୁଚିତ। ଯଦି ଜଳ ଚଢ଼ାଇବା ବେଳେ ଆପଣଙ୍କ ପାଦରେ ଏହି ଜଳ ପଡ଼ିଯାଇଥାଏ, ତେବେ ଏଥିରେ ସୂର୍ଯ୍ୟଦେବ କ୍ରୋଧିତ ହୋଇଥାନ୍ତି। ଆପଣଙ୍କ ଉପରେ ଅଶୁଭ ଦୃଷ୍ଟି କାହାର ପଡ଼ିପାରେ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇଲା ବେଳେ ଏହି ମନ୍ତ୍ରର ଜପ କରନ୍ତୁ, ଓଁ ସୂର୍ଯ୍ୟାୟ ନମଃ। ବିନା ସ୍ନାନ କରି ଜଳ ଚଢ଼ାଇବା ଅନୁଚିତ, କାରଣ ସୂର୍ଯ୍ୟଦେବଙ୍କୁ ସ୍ୱଚ୍ଛତା ବହୁତ ପସନ୍ଦ ହୋଇଥାଏ। ଆପଣ ଯଦି ବିନା ସ୍ନାନ କରି ତାଙ୍କୁ ଜଳ ଚଢ଼ାଇବେ, ସେ ଆପଣଙ୍କ ଉପରେ ରୁଷ୍ଟ ହେବେ। ଆପଣ ଯେଉଁ କାରଣ ପାଇଁ ତାଙ୍କୁ ଜଳ ଚଢ଼ାଉଥିଲେ ସେହି କାର୍ଯ୍ୟରେ ମଧ୍ୟ ଅସଫଳ ହେବ। ତେବେ ପ୍ଲାଷ୍ଟିକ୍ ଜିନିଷରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ କେବଳ ତମ୍ବାରେ ହିଁ ଜଳଦାନ କରନ୍ତୁ। ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସୂର୍ଯ୍ୟଦେବଙ୍କ ଉଷ୍ମତା ଦ୍ୱାରା କିଛି ବିଷାକ୍ତ ଗ୍ୟାସ୍ ବାହାରିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ବ୍ରହ୍ମ ମୁହୂର୍ତ୍ତରେ ହିଁ ଜଳ ଅର୍ପଣ କରିବେ। ଭୋର 3ଟାରୁ 5ଟା ସମୟ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ସବୁଠାରୁ ଭଲ ସମୟ ବୋଲି କୁହାଯାଇଥାଏ। ଆପଣ ସ୍ୱଚ୍ଛ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିବା ବ୍ୟକ୍ତିଙ୍କ ଉପରେ ନବଗ୍ରହଙ୍କର କୃପା ରହିବ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ବେଳେ ସେଥିରେ ଫୁଲ, ରୋଲି, ଅକ୍ଷତ ନିଶ୍ଚିତ ଭାବରେ ଦେବା ଉଚିତ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ତେବେ ଚାଉଳ ସହିତ ଜଳ ଅର୍ପଣ କରିବେ। ସବୁବେଳେ ହାତ ମୁଣ୍ଡ ଉପରେ ରଖି ଜଳ ଚଢ଼ାଇବା ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।